ଏ ଦୃଶ୍ୟ ଦେଖିବା ପରେ ଆପଣ ଭାବୁଥିବେ କୌଣସି ଦୁର୍ଘଟଣା ଘଟିଛି, କିନ୍ତୁ ବାସ୍ତବରେ ଏହା କୌଣସି ଘଟଣା କିମ୍ବା ଦୁର୍ଘଟଣା ନୁହେଁ। ସଡ଼କ ସୁରକ୍ଷା ପାଇଁ ସରକାରଙ୍କ ଅନେକ ସଚେତନା କାର୍ଯ୍ୟକ୍ରମ, ହେଲେ ସ୍ଥିତି ଏବେ ବି ଅଣାୟତ୍ତ। ଏନେଇ ନବରଙ୍ଗପୁର ରାଇଘର ବ୍ଲକ ଆଦର୍ଶ ବିଦ୍ୟାଳୟର ପିଲା ଏକ ଏଭଳି ପଦକ୍ଷେପ ନେଇଛନ୍ତି, ଯାହା ଦେଖିଲେ ଆପଣ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିବେ। ନବରଙ୍ଗପୁରର ଉମରକୋଟରୁ ରାଇଘର ଓ ରାଇଘରଠାରୁ ଓଡ଼ିଶା ସୀମାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା କହିଲେ ନ ସରେ। ପ୍ରତ୍ୟେକ ଦିନ ଏହି ରାସ୍ତାରେ ଦୁର୍ଘଟଣା ଘଟିଥାଏ। 10 ମିନିଟର ରାସ୍ତା ଅତିକ୍ରମ କରିବାକୁ ହେଲେ ଏକ ଘଣ୍ଟାରୁ ମଧ୍ୟ ଅଧିକ ସମୟ ଲାଗେ, ତାହା ବି ବିପଦ ସଂକୁଳ ଅବସ୍ଥାରେ। ଛତିଶଗଡ଼ରୁ ଓଡ଼ିଶାକୁ ଅନେକ ଲୋଡିଂ ଟ୍ରକ୍ ଯାତାୟାତ କରେ, ତାହା ବି ଦ୍ରୁତ ଗତିରେ। ଦୀର୍ଘ ଦିନରୁ ଏମିତି ଚାଲୁଥିବା ଦେଖି ରାଇଘର ବ୍ଲକ ଆଦର୍ଶ ବିଦ୍ୟାଳୟର ପିଲାମାନେ ଏହାକୁ କାଳ୍ପନିକ ରୂପେ ଦେଇଛନ୍ତି। ଏନେଇ ସେ ଏକ ନାଟକ ମୁଖ୍ୟ ରାସ୍ତା ଉପରେ ଆୟୋଜନ କରିଥିଲେ। ତେବେ ଏହା କୌଣସି ସତ ଘଟଣାରୁ କମ୍ ଲାଗୁନଥିଲା। ଏମାନେ ରାସ୍ତା ଉପରେ ଯେମିତି ସତରେ ଦୁର୍ଘଟଣା ଘଟିଛି, ସେପରି ଅଭିନୟ କରିଥିଲେ। ଏହି ଘଟଣା ଦେଖି ରାଇଘର ସ୍ଥାନୀୟ ଲୋକେ ସ୍କୁଲ କର୍ତ୍ତୃପକ୍ଷ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।